ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୋ ତରଫରୁ ନ୍ୟୁଜ୍ 8 ପରିବାରର ସଦସ୍ୟମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ନ୍ୟୁଜ୍ 8 ଓଡ଼ିଆ ଚ୍ୟାନେଲକୁ ଭଲ ପାଉଥିବା ଅଗଣିତ ଦର୍ଶକମାନଙ୍କୁ ନ୍ୟୁଜ୍ 8 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ କହିପାରିବା, ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି, ଆଜି ଗୋଟେ ଖାସ୍ ଦିନ। କାହିଁକି ନା ଆଜିର ଦିନରେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ 108 ସୁବାସିତ ଜଳରେ ଗାଧେଇଥାନ୍ତି, ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି। ଆଉ ଏଇ 108 ସୁବାସିତ ଜଳରେ ଗାଧୋଇଲା ପରେ ମହାପ୍ରଭୁ ଜ୍ୱରରେ ପ୍ରକମ୍ପିତ ହୋଇଥାନ୍ତି। ଆଉ ଜ୍ୱର ହେଲା ପରେ ମହାପ୍ରଭୁଙ୍କର ଚାଲିଥାଏ ଗୁପ୍ତ ସେବା। ଅଣସର ଗୃହରେ ଗୁପ୍ତ ସେବା ଚାଲିଥାଏ। ଦୀର୍ଘ 15 ଦିନ ଧରି ଏହି ସେବା ଜାରି ରହିଥାଏ। ଆଉ ଏହି ସେବା ଜାରି ରହିଥିବା ବେଳେ ଆମର ଯେଉଁ ଭକ୍ତମାନେ ବଞ୍ଚିତ ହୋଇଥାନ୍ତି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ। ଏଇ 15 ଦିନ ଧରି ଜଗନ୍ନାଥ ଯେଉଁ ବ୍ରହ୍ମଧାମ ବ୍ରହ୍ମଗିରିର ଅଲାରନାଥଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଯିଏ ଜଗନ୍ନାଥ, ସିଏ ଅଲାରନାଥ। ତ ଭକ୍ତମାନେ ଏଇ 15 ଦିନ ଧରି ସିଧା ଛୁଟି ଆସିଥାନ୍ତି, ଯେଉଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ସିଧା ଛୁଟି ଆସିଥାନ୍ତି ବ୍ରହ୍ମଗିରିର ଅଲାରନାଥଙ୍କ ଠାରୁ, ଅଲାରନାଥଙ୍କ ପୀଠକ ଠାରୁ। ଆମେ କହିପାରିବା, ଏ ଯେଉଁ ଅଲାରନାଥଙ୍କ ପୀଠ ପୁରା ଚଳଚଞ୍ଚଳ ହୋଇଯାଏ, ଯେଉଁ ସମୟକୁ ଆମେ କହୁଛେ ଯେଉଁ ଅନବସର ସମୟ। ତ ଏଇ ଅନବସର ଆସନ୍ତାକାଲିଠାରୁ ଆରମ୍ଭ କରାଯିବ। ଏଇ ଅନବସରକୁ ନେଇ କେତେ ପ୍ରସ୍ତୁତ ଅଛି ବ୍ରହ୍ମଗିରି ପ୍ରଶାସନ, ଏଇ ଯେଉଁ ସ୍ଥାନୀୟ ପ୍ରଶାସନ କେତେ ପ୍ରସ୍ତୁତ ଅଛି, ଭକ୍ତମାନଙ୍କର ଭିଡ଼କୁ ଆଖି ଆଗରେ ରଖି କିଭଳି ସୁରକ୍ଷା ଦେବ ପ୍ରଶାସନ, କିଭଳି କେତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବରେ ସୁରକ୍ଷାରେ ଯେଉଁ ଆମର ଅଲାରନାଥଙ୍କୁ ଦର୍ଶନ କରିବେ, ଏଇ ବାବଦରେ ଟିକିନିଖ ଆମେ ପଚାରି ବୁଝିବା। ସିଧାସଳଖ ଯିବା ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ତହସିଲଦାର ଅଛନ୍ତି ଏବଂ ଆମର ଆଇଆଇସିଙ୍କ ଠାରୁ ସିଧାସଳଖ ବୁଝିବା।
ଏଠି ଆମର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜଣେ ଏଡ଼ିସନାଲ୍ ଏସ୍ ପି ସୁପରଭାଇଜିଂ କରୁଛନ୍ତି। ଆମର ସଦର SDPO ବି ସୁପରଭାଇଜିଂ କରୁଛନ୍ତି। ସେଥିରେ ଆମର ଇନ୍ସପେକ୍ଟର 3 ଜଣ ଆଉ ସବ୍ ଇନ୍ସପେକ୍ଟର SI 17 ଜଣ, ଫୋର୍ସ 6 ପ୍ଲାଟୁନ୍, ହାବିଲଦାର 4 ଜଣ, ଟ୍ରାଫିକ୍ କନଷ୍ଟେବଳ ଏବଂ 50 ଜଣ ହୋମଗାର୍ଡ଼ ନିୟୋଜିତ ହୋଇଛନ୍ତି। ଟ୍ରାଫିକ୍ ପାଇଁ ଅଲଗା ବନ୍ଦୋବସ୍ତ ହେଇଛି। ପାର୍କିଂଟା ହେଇଛି ମନ୍ଦିର ସାଇଡ଼୍ରେ ପାର୍କିଂ ପାଇଁ ହେଇଛି ଏବଂ ଲାଇବ୍ରେରୀ ପାଖରେ ହେଇଛି। ଆଉ ଆମର ଯେଉଁ ଅଛି ମାରୱାଡ଼ି ଛକ, ସେ ପାଖରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ କିଭଳି ବ୍ୟବସ୍ଥା?
ଆମର ବାରିକେଡ଼ିଂ କରାହେଇଛି। ସମସ୍ତେ ବାରିକେଡ଼ ଭିତରେ ଯାଇକି ଦର୍ଶନ କରିବେ, ସିଙ୍ଗିଲ୍ ଲାଇନ୍ରେ ଯିବେ। ଆଉ ଯେତେବେଳେ ବେଶୀ ଭିଡ଼ ହେବ, ଆମେ ଭିତର କାଠ ପାଖରୁ ଦର୍ଶନ ସେଇଠି ଲୋକ କରିକି ଫେରି ଆସିବେ।
ଜୟ ପ୍ରଭୁ ଅଲାରନାଥ। ସମସ୍ତଙ୍କର ଅଲାରନାଥ ମଙ୍ଗଳ କରନ୍ତୁ। ଆମର ଆଜି ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପରେ କାଲିଠାରୁ ଆମର ଅନବସର ଯାତ୍ରା ଆରମ୍ଭ ହେଉଛି ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ। ଏଥିପାଇଁ ଆମେ ଚଳିତ ବର୍ଷ ଅଧିକରୁ ଅଧିକ ଭକ୍ତ ଆସିବେ ବୋଲି ଆମେ ଅନୁମାନ କରୁଛୁ। ସେଥିପାଇଁ ଆମର 4 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ କରାହେଇଛି। ତାପରେ ଆପଣଙ୍କର ସବୁଆଡ଼େ ଆମର ଉପରେ ଟେଣ୍ଟ ସବୁ ପକାହେଇଛି, ଯେମିତି ଯାତ୍ରୀମାନେ ଖରା ଦାଉରୁ ରକ୍ଷା କରିବା ପାଇଁ ତାଙ୍କୁ ସବୁ ପାଣି ବ୍ୟବସ୍ଥା, ଦହି ବ୍ୟବସ୍ଥା, ସରବତ ବ୍ୟବସ୍ଥା ସବୁ ରଖାହେଇଛି। ତାପରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର ସବୁ ବାରିଗେଟ୍ ରଖାହେଇଛି। ତାପରେ ଯେଉଁମାନେ ଆମର ବିଶେଷ କରି ଅକର୍ମଣ୍ୟ ବ୍ୟକ୍ତି ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଯେଉଁ ଗାଡ଼ିରେ ସେମାନେ ଯିବେ, ତାଙ୍କର କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ଏଇସବୁ ବ୍ୟବସ୍ଥା ସବୁ ରଖାହେଇଛି। ତାପରେ ଅବଢ଼ା ମଧ୍ୟ ବ୍ୟବସ୍ଥା କରାହେଇଛି, ଯେମିତି ସୁରୁଖୁରୁରେ କରାଯିବ ଏବଂ କେହି ଯେମିତି ଅବଢ଼ାର ରେଟ୍ ନ ବଢ଼ାନ୍ତୁ କି କୌଣସି ପ୍ରକାର ଯେଉଁ ଆମର ଗାଡ଼ି ପାର୍କିଂ ହେଉ ବା ଯେକୌଣସି ଜିନିଷ ହେଉ, ଯାହା ଧାର୍ଯ୍ୟ କରାଯାଇଛି ସେତିକି ମୂଲ୍ୟଠୁ ଅଧିକ ମୂଲ୍ୟ ନ ନେବା ପାଇଁ ସେଥିପାଇଁ ଗୋଟେ ସ୍କ୍ୱାଡ଼ ଟିମ୍ ବି ରଖାହେଇଛି, ଯିଏକି ମଝିରେ ମଝିରେ ଯାଇ ଚେକିଂ କରିବ। ଏଇସବୁ ବ୍ୟବସ୍ଥା କରାଯାଇଛି।
ଜୟ ଆଲାରନାଥ। ବିଜୟ କୁମାର ସୁଆର, ମହାପ୍ରଭୁ ମୁଖ୍ୟ ସେବାୟତ। ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। କାଲି ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଅଲାରନାଥ ରୂପରେ ଦର୍ଶନ ଦେବେ। ଦାରୁ ବ୍ରହ୍ମ ଛାଡ଼ି ମହାପ୍ରଭୁ ଶିଳା ବ୍ରହ୍ମରେ ଏଠି ଦର୍ଶନ ଦେବେ। ସେଇ ଆଖ ଦୃଷ୍ଟିରେ ବହୁତ କାଲି ବହୁତ ଜନସମାରୋହ ଦର୍ଶନ କରିବେ ମହାପ୍ରଭୁଙ୍କୁ। ସେଥିପାଇଁ ପ୍ରସ୍ତୁତ ବୈଠକରେ ଆମର କେମିତି ନୀତିକାନ୍ତି ଭଲରେ କରାଯିବ, ସେଥିପାଇଁ ବି ତହସିଲଦାର, କଲେକ୍ଟର ବସି ଆମର ନୀତିକାନ୍ତି ଭଲ ସୁରୁଖୁରୁରେ କରାଯିବ। ଭୋର 4ଟାରେ ମହାପ୍ରଭୁ ମନ୍ଦିର ଖୋଲାଯିବ। ଖୋଲିବା ପରେ ମହାପ୍ରଭୁ ଠିକ୍ 4:30ରେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ହେବ। ଆଳତୀ ପରେ ମହାପ୍ରଭୁ ଫୁଲ, ତୁଳସୀ, ଚନ୍ଦନ ଦେଇ ସ୍ନାନ କରିସାରିଲା ପରେ, ଲଗେଇଲା ପରେ ମହାପ୍ରଭୁ ଠିକ୍ 5ଟାରେ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ କରାଯିବ। ଯେ ମହାପ୍ରଭୁ ଭୋର 5ଟାରେ ଦର୍ଶନ ଦେବେ ଦିନ 12ଟା ଯାଏଙ୍କା। 12ଟା ପରେ ମହାପ୍ରଭୁ ଶଙ୍କୁଡ଼ି ଭୋଗ ହେବ। ତାପରେ ଦିନ 2ଟାରେ ମହାପ୍ରଭୁ କ୍ଷୀରି ଭୋଗ ଖାଇବେ, ଯେଉଁ କ୍ଷୀରି ଖାଇବା ପାଇଁ ଭକ୍ତମାନେ ବି ବ୍ୟାକୁଳ ଅଛନ୍ତି ଏବଂ ଜଗନ୍ନାଥଙ୍କୁ ସେଇଥିପାଇଁ ଏଠି କ୍ଷୀରି ଭୋଗ ବହୁତ ପରିମାଣରେ କ୍ଷୀରି ଖାଆନ୍ତି। ଖାଇଲା ପରେ ମହାପ୍ରଭୁ ଶରୀର ସୁସ୍ଥ ହୁଏ, ତାପରେ ରଥଯାତ୍ରା କରନ୍ତି। ତାପରେ ଦିନ 2ଟାରେ କ୍ଷୀରି ଖାଇ ମହାପ୍ରଭୁ ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କର ମଇଲମ ହେବ। ତାପରେ ମହାପ୍ରଭୁ ଠିକ୍ 7ଟାରେ 9ଟା ଯାଏଙ୍କା ମହାପ୍ରଭୁଙ୍କର ବଡ଼ ସିଂହାର କରାଯିବ। ତାପରେ ଦିନ 11:30, ରାତି 11:30ରେ ମହାପ୍ରଭୁଙ୍କର ଦେବସ୍ନାନ ନୀତି କରି ମହାପ୍ରଭୁ ଶୋଇବେ।
ଆମେ ଯାହା ପଚାରି ବୁଝୁଥିଲୁ, ଅନବସରକୁ ଆଖି ଆଗରେ ରଖି ତ ଏଠାରେ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ସୁରକ୍ଷାରେ ଦର୍ଶନ କରିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବାରିକେଡ଼ କରାଯାଇଛି। ଲାଇନ୍ ବାଇ ଲାଇନ୍ ପୁରା ଲାଇନ୍ରେ ଠିଆ ହେବେ, ଗୋଟାଏ ପରେ ଜଣକ ପରେ ଜଣେ ଦର୍ଶନ କରିବେ, ସୁରକ୍ଷାର ଦର୍ଶନ କରିବେ, ଏଭଳି ମନ୍ତବ୍ୟ ଦେଉଥିଲେ। ଏବଂ ଦିନ ତମାମ ଆଜି ଜାରି ରହିଛି ଯେଉଁ ପ୍ରଚେଷ୍ଟା ଜାରି ରହିଛି, କିଭଳି କାଲି ଅନବସର ସମୟ କିଭଳି ଭକ୍ତମାନେ ସୁରକ୍ଷାରେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଏଠାରେ ଦର୍ଶନ କରି ନିଜର ଗନ୍ତବ୍ୟ ପଥକୁ ଫେରିବେ, ସେଥିପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।